ଜିଲ୍ଲାରେ ଫାଇଲେରିଆ ନିରାକରଣ ଅଭିଯାନ କାର୍ଯ୍ୟକ୍ରମକୁ ନେଇ ରୂପରେଖ ପ୍ରସ୍ତୁତ ହୋଇଛି। ଏହାକୁ ନେଇ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲ ପରିସରରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରାଯାଇଛି। ତେବେ ତୃତୀୟ ବର୍ଷ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଫାଇଲେରିଆ ନିରାକରଣ ଅଭିଯାନ। ଏହି ଅବସରରେ ଆସନ୍ତା 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। 2011 ମସିହାରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ 91% ସଫଳତା ମିଳିଥିବା ବେଳେ 2022ରେ ଏହି ସଫଳତା ହାର ଥିଲା 93%। ତେବେ ଚଳିତ ବର୍ଷ ଏହି ଅଭିଯାନ 100% କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରହିଛି। ଚଳିତ ଅଭିଯାନରେ ଡିଇସି, ଅଲବେଣ୍ଡାଜଲ ସାଙ୍ଗକୁ ପ୍ରଥମ କରି 6 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଆଇଭରମେକ୍ଟିନ୍ ବଟିକା ଦିଆଯିବ। ତେବେ ଆଶାକର୍ମୀ ଓ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ଘର, କଲେଜ, ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କୁ ଯାଇ ବୟସ ଅନୁସାରେ ଖୁଆଇବେ ବୋଲି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜ୍ଞାନେନ୍ଦ୍ର ମହାନ୍ତି ସୂଚନା ପ୍ରଦାନ କରିଛନ୍ତି।
ଆଜି ଆମର ଫାଇଲେରିଆ ନିରାକରଣ ଅଭିଯାନରେ ଆମର ଅଗଷ୍ଟ ମାସ 10ରୁ 19 ତାରିଖକୁ ହେବାକୁ ଥିବା MDA programme ଉପରେ ମୁଁ କିଛି କହିବାକୁ ଯାଉଛି। ଏ ଯେଉଁ MDA programme, ଯେଉଁଥିରେ କି ଆମର ସମସ୍ତଙ୍କୁ 2 ବର୍ଷରୁ ଅଧିକା ସମସ୍ତଙ୍କୁ ଏବଂ 6 ବର୍ଷରୁ ଅଧିକା ସମସ୍ତଙ୍କୁ ଆମେ ତିନି ପ୍ରକାର ଔଷଧ ଦେବୁ, ଯେଉଁଟାକି ଗୋଟେ ହେଲା ଆଲବେଣ୍ଡାଜଲ୍, DEC ଏବଂ ଆଇଭରମେକ୍ଟିନ୍। ଏବଂ 2 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଆମେ ଆଲବେଣ୍ଡାଜଲ୍ ଏବଂ DEC ବଟିକା ଦେବୁ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।